ହ୍ୟାଲୋ ଗାଇଜ୍, ଆପଣମାନେ କ'ଣ ବନାଉଛନ୍ତି ଗଣେଷ ପୂଜା ସ୍ପେସିଆଲ୍? ଆଜି ଆସନ୍ତୁ ବନେଇବା ଫ୍ରାଏଡ୍ ମୋଦକ। ସେଥିପାଇଁ ଏମିତି ଇନଗ୍ରିଡ଼ିଏଣ୍ଟସ୍ ସବୁ କ'ଣ ଅଛି ଦେଖି ନିଅନ୍ତୁ, ତାପରେ ବନେଇବା। ଏବେ କଢ଼େଇ ବସେଇଦେବା। ଏଠି ନେଇଯିବା 1 କପ୍ ଗୁଡ଼। ଗୁଡ଼କୁ ଏମିତି ମେଲ୍ଟ କରିବାକୁ ଦେବା। ଟିକେ ଜଲ୍ଦି ମେଲ୍ଟ ହେବା ପାଇଁ ଏଥିରେ 2-3 ଚାମଚ ଟେବୁଲ୍ ସ୍ପୁନରେ ପାଣି ଦେଇଦେବା। ତାପରେ ଦେଖିବା ଧୀରେ ଧୀରେ ଗୁଡ଼ଟି ମେଲ୍ଟ ହେଇଯିବ। ୟା ପରେ ଆମେ କ'ଣ କରିବା? ଦେଖନ୍ତୁ, ଗୁଡ଼କୁ ପୁରା ଏମିତି ଫୁଲ୍ ଆଞ୍ଚରେ ତାକୁ ମେଲ୍ଟ କରିଦେବା। ୟା ଭିତରେ ଆମେ କୋକୋନଟ୍ ଏମିତି ତାକୁ କ୍ରସ୍ କରିକି ନେଇଯାଇଥିବା ବା ଏମିତି ଆପଣ କୋରଣାରେ ବି ତାକୁ କରିପାରିବେ। ତାକୁ ନଡ଼ିଆ ସହିତ ଅଲଗା ଆପଣ ଯଦି ଚଣା ଡାଲି ବା ଯେକୌଣସି ଡାଲିର ମିଶେଇକି ବି ଦେଇପାରିବେ ଭିତରେ ପୁର। ତ ଯେମିତି ଆପଣଙ୍କର ସୁବିଧା, ଯେମିତି ଆପଣଙ୍କ ଫ୍ୟାମିଲିରେ ଖାଇବାକୁ ଖୋଜନ୍ତି, ତ ସେଇ ଅନୁସାରେ ଆପଣ ଦେଇଦେବେ। ଏବେ ପାଣି ମରିଲା ପର୍ଯ୍ୟନ୍ତ ଭଲରେ ଗୁଡ଼କୁ ଫ୍ରାଏ କରିନେବା। ଗୁଡ଼ ଆଉ ନଡ଼ିଆକୁ ଦେଖନ୍ତୁ, ଫ୍ରାଏ ହେଇଗଲାଣି। ଏବେ ଆମେ ଅଳେଇଚ ଦୁଇଟି ଦେଇଦେବା ସ୍ୱାଦ ବଢ଼ାଇବା ପାଇଁ। ଏବେ ଛେଚି କରି ଅଳେଇଚକୁ ଦେଇକରି ଆଉ 1 ମିନିଟ୍ ଯେମିତି ତାକୁ ଏପଟ ସେପଟ କରି ଫ୍ରାଏ କରିନେବା। ଏବେ ଦେଖନ୍ତୁ, ସବୁ ପାଣି ସେଥିରେ ଶୋ କରିଗଲାଣି। ଏବେ ଆମେ ତାକୁ ବାହାର କରିନେବା। ଆଉ ସେଇ କଢ଼େଇ ବସେଇ କରି ଆଉ ଗୋଟିଏ ଏଠି ଦେଇଦେବା ପାଣି। ପାଣି ଯେଉଁ କପ୍ରେ ଆପଣ ସୁଜି ନେବେ, ସେଇ କପ୍ରେ ଏମିତି ମାପି କରି ନେବେ। ତ ଗୋଟିଏ ମେଜରମେଣ୍ଟ ରହିଲେ ଠିକ୍ ରହିବ। ଏଠି 2.5 କପ୍ ଦେଇଦେଇଛି ପାଣି। ପାଣିକୁ ଫୁଲ୍ ଆଞ୍ଚ ଦେଇ ଗରମ କରିବାକୁ ଛାଡ଼ିଦେବା। ଏଥିରେ ଦେଇଦେବା ଅଧା ଟେବୁଲ୍ ସ୍ପୁନ୍ ଯେମିତି ନମକ ବା ଲୁଣ, ଆଉ ତାପରେ 1 କପ୍ ଦେଇଦେବା ଚିନି। ଚିନି ଏଠି 100 ଗ୍ରାମ ଯେମିତି ନେଇଛି ମୁଁ, ବେଶୀ ନେଇନି, ବେଶୀ ମିଠା ଦରକାର ନାହିଁ। ଏବେ ସେଥିରେ ଅଳେଇଚ ଦୁଇଟି ଛେଚି କରି ସେ ପାଣିରେ ଦେଇଦେବା। ଦେଲା ପରେ ଏବେ ସୁଜି ନେଇକରି ଏମିତି 1 କପ୍ ପ୍ରଥମେ ପାଣି ଗରମ ହେଇଗଲେ ବା ଫୁଟିବାକୁ ଷ୍ଟାର୍ଟ କଲେ ଏମିତି ତାକୁ ଆମେ ଲଗାତାର ଏମିତି ଚଲେଇବା, ଯେମିତିକି ଏଥିରେ କୌଣସି ଗାଁଠ ନ ରହିଯାଏ। ଏବେ ଦେଖନ୍ତୁ, ଆଉ ଗୋଟିଏ କପ୍ ସୁଜି ନେଇକରି ତାକୁ ଲଗାତାର ଏଇଭଳି ଚଲେଇବା ଫଳରେ ଦେଖିବେ ଧୀରେ ଧୀରେ ଠିକ୍ ହେଇଯିବ। ଠିକ୍ ହେଇଗଲା ପରେ ଆମେ ତାକୁ ଏମିତି ଆଉ ଟିକେ ଭଲ ଭାବରେ ସିଝେଇବା ପାଇଁ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଭଲ ଭାବରେ ଏହିପରି କରିନେବା। ତ ଦେଖନ୍ତୁ, ପୁରା ଡୋଟି ପୁରା ଡ୍ରାଏ ହେଇ ଆସିଲାଣି ଏବଂ ସିଝି ବି ଗଲାଣି, କଲର୍ ବି ଚେଞ୍ଜ ହେଇଗଲାଣି। ଏବେ ଚାଲନ୍ତୁ ଏକୁ ଆମେ ଥଣ୍ଡା କରିନେବା। ଆଉ ଭଲ ଭାବରେ ଟିକିଏ ଢାଙ୍କୁଣୀ ବା ଲିଡ଼୍ ବନ୍ଦ କରି କରି 2-3 ମିନିଟ୍ ରଖିଦେବା କି ଯେମିତି ଭଲ ଭାବରେ ସେଟ୍ ହେବ। ଏବେ ଦେଖନ୍ତୁ, ତାକୁ ବାହାରକୁ ବାହାର କରି ଆଣିବା, ଥଣ୍ଡା ହେବାକୁ ଦେବା। ଅଳ୍ପ ହାଲକା ଟିକେ ଟିକେ ଘିଅ ହାତ ହେଇକରି ଆଉ ତାକୁ ଏହିପରି ସେଟ୍ କରିଦେବା, ଯେମିତିକି ଭିତରେ ଯେକୌଣସି ଗୋଟମା ଟାଇପ୍ର ଥିବ ନା, ତା ଯେମିତି ପୁରା ସଫ୍ଟ ହେଇଯିବ। ଏମିତି ବହୁତ ସହଜ ଉପାୟରେ ଆପଣମାନେ ଏମିତି ବନେଇ ପାରିବେ। ତ ଫ୍ରେଣ୍ଡସ୍, ଏବେ ନେଇଯିବା ଆମେ ସେଇ ହାତରେ ଟିକେ ନାକୁ ସେଇ ସୁଜିର ଡୋକୁ। ତାପରେ ତାକୁ ଏଇ ଟାଇପ୍ର ଗିନା ଟାଇପ୍ର କରିନେବା। ପତଳା ବା ବେଶୀ ମୋଟା କରିବେନି, ମିଡ଼ିୟମ୍ ସାଇଜ୍ରେ ରଖିବେ। ତାପରେ ଏଠି ଆମେ ଦେଇଦେବା ନଡ଼ିଆର ପୁରକୁ। ନଡ଼ିଆ ପୁର ଦେଇଦେଲା ପରେ ଏବେ ଆମେ ତାକୁ ଫୋଲ୍ଡ କରିବା। ଫୋଲ୍ଡ ଏମିତି କରିବା, ଟିକେ ଭାଙ୍ଗ ଟାଇପ୍ର ପକେଇ କରି ଫୋଲ୍ଡ କରିବା। ଯଦି ଆପଣ ଛାଞ୍ଚରେ ବନାଉଛନ୍ତି ଠିକ୍ ଅଛି, ନହେଲେ ନାହିଁ ହାତରେ ବନାଉଥିଲେ ଆପଣ ଏଇ ଟାଇପ୍ର ବନେଇବେ, ଯେମିତିକି ରସୁଣ କୋଲା ଟାଇପ୍ର ଦେଖାଯିବ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଦକ୍ଷିଣ ଭାରତ ସାଇଡ଼୍ରେ ଏମିତି ଗଣେଶ ପୂଜାରେ ସ୍ପେସିଆଲ୍ ବନାନ୍ତି। ଆପଣମାନେ ବି ବନେଇ ପାରିବେ, ଖାଇପାରିବେ, ପୂଜା ବି କରିପାରିବେ। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏହିପରି ତାକୁ ଚାମଚର ସାଇଡ଼୍ର ଧାରରେ ହେଉ କିମ୍ବା ଏମିତି ଯେକୌଣସି ଫାଇବରର ଯେମିତି ଏମିତି ମେଜରମେଣ୍ଟ କପ୍ର ଯେଉଁ ଡଣ୍ଠି ଥାଏ, ସେଥିରେ ବି ଆପଣମାନେ ଏମିତି ସେପ୍ ଦେଇପାରିବେ ବା ପତଳା ଯେଉଁ ପେନ୍ର ରିଫିଲ୍, ସେଥିରେ ବି ଆପଣ କରିଦେବେ, ହେଲେ ବହୁତ ସୁନ୍ଦର ଭାବରେ ସେପ୍ଟି ବସିଯିବ। ଏହିପରି ଭାବରେ ଦେଖନ୍ତୁ, ଗୋଟିଏ ଗୋଟିଏ କରି କରି ଆପଣ ପୁରା କରିଦିଅନ୍ତୁ। କେତେ ସୁନ୍ଦର ଦେଖାଯାଉଛି, ସେପ୍ ବଢ଼ିଆ ଦେଖାଯାଉଛି ନା? ଏବେ ଚାଲନ୍ତୁ ତାକୁ ଫ୍ରାଏ କରିବା। ଆମେ ଯେହେତୁ ଫ୍ରାଏଡ଼୍ ବାଲା ବନାଉଛି, ଆପଣ ଚାହିଁଲେ ଏଠି ଷ୍ଟିମ୍ରେ ବି କରିପାରିବେ। ଏବେ ତାକୁ ଫ୍ରାଏ କରିନେବା। ଏପଟ ସେପଟ କରି ଦେଖନ୍ତୁ, ଏମିତି ଲଗାତାର ତାକୁ ରାଉଣ୍ଡରେ ବୁଲେଇ କରି ତଳ ଉପର ଏମିତି ଫ୍ରାଏ କରିବେ, ହେଲେ ଗୋଟେ ସେମ୍ କଲର୍ର ହେବ, ନହେଲେ ଲାଇଟ୍ ଡିପ୍ ହେଇକରି ଅଲଗା ଅଲଗା କଲର୍ ଦେଖାଯିବ। ତ ଫ୍ରେଣ୍ଡସ୍, ଏମିତି ଯଦି ଟିକେ ଲାଇଟ୍ ଡିପ୍ କରିବାକୁ ଚାହାନ୍ତି, ଆପଣମାନେ କରିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଆମର ହେଇଗଲା। ଏବେ ମୋଦକ ରେଡ଼ି। ତ ଆପଣମାନେ କାଲି ପୂଜା ପାଇଁ କରିପାରିବେ ଆଉ ଖାଇପାରିବେ। ଭଲ ଲାଗିଲେ ସେୟାର କରି।